ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ପ୍ଲିଜ୍ କମେଣ୍ଟସରେ ଲେଖି ପଠାନ୍ତୁ। ଆଜି ହେଉଛି ଶୁକ୍ରବାର ଆଉ ମୁଁ ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିଛି। ଆପଣମାନେ ଦେଖିପାରୁଥିବେ, ଆକ୍ଚୁଆଲି ଏଇଟା ମୋ ଘର ନାହିଁ, ଏଇଟା ହେଉଛି ଆଣ୍ଟିଙ୍କର ଘର, ମାନେ ଆମ ସାମ୍ନାରେ ମାଉସୀ ରହୁଛନ୍ତି ତାଙ୍କ ଘର। ଆଜି ତୁଳସୀଙ୍କ ବାହାଘର। ତ ଏଠି ମୁଁ ପୁନାରେ ଯେବେଠୁ ଆସିଲି, ମାଉସୀ ଏଇଭଳିଆ ତୁଳସୀଙ୍କ ପୂଜା କରନ୍ତି, ମାନେ ତୁଳସୀଙ୍କ ବାହାଘର କରନ୍ତି। ତ ସବୁବେଳେ ତୁଳସୀ ବାହାଘର କଲା ସମୟରେ ଯେବେଠୁ ମୁଁ ଅଛି, ଆଣ୍ଟିଙ୍କ ସହିତ ହିଁ ତୁଳସୀ ବାହାଘରର ପୂଜା ମୁଁ କରେ। ଜଷ୍ଟ ଅଫିସରୁ ଆସିଲି, ଆସିଲା ପରେ ଆଣ୍ଟି କହିଲେ ଫ୍ରେଶ ହୋଇକରି ଆସେରି, ତ ମୁଁ ଫ୍ରେଶ ହେଲି। ଫ୍ରେଶ ହେଇକରି ଆଣ୍ଟିଙ୍କ ଘରକୁ ଆସିଛି। ଏବେ ଆମେ ତୁଳସୀର ବାହାଘର କରିବୁ। ଆପଣମାନେ ଦେଖିପାରୁଥିବେ ଯେ ଆଣ୍ଟି ଠିଆ ହେଇଛନ୍ତି ଆଉ ଯୋଉ ତଳେ ବସିଛନ୍ତି ସିଏ ହଉଛି ପ୍ରିୟଙ୍କା, ତାଙ୍କ ଝିଅ। ଆଉ ମାଉସୀ ଏଠି ଦେଖନ୍ତୁ ସିଏ ଆଳତି କରୁଛନ୍ତି। ଆଉ ସେଠି ଯୋଉ ସାମ୍ନାରେ ଅଛି ସିଏ ହଉଛନ୍ତି ମୋର ଗୋଟେ ସାଙ୍ଗଟା ରାଜସ୍ଥାନର। ଆଉ ମୁଁ ତ ଆପଣମାନେ ଜାଣିପାରୁଥିବେ ମୁଁ ସୁଟ୍ କରିଛି, କିନ୍ତୁ ଏମିତି ନୁହେଁ କି ଇଏ ପଡୋଶୀ, ମାନେ ମୁଁ ପରିବାର ଭଳିଆ ହିଁ ମାନିଛି। କିଏ କହିବନି ଆମ ତିନି ଲୋକକୁ ଦେଖିଲେ କି ଆମେ ଅଲଗା ଅଲଗା ଜାଗାରୁ ଆସିଛୁ। ଆଣ୍ଟି ମହାରାଷ୍ଟ୍ରରେ ରହୁଛନ୍ତି, ମହାରାଷ୍ଟ୍ରିଆନ, ଆଉ ଇଏ ମୋ ସାଙ୍ଗ ହଉଛନ୍ତି ରାଜସ୍ଥାନରୁ ଆଉ ମୁଁ ଓଡ଼ିଶାରୁ। କିନ୍ତୁ ଯିଏ ବି ଦେଖିଲେ କହୁଛନ୍ତି ଯେ ମୁଁ ଆଣ୍ଟିଙ୍କର ଝିଅ କହୁଛନ୍ତି। ମୁଁ ଯେବେ ପୁନା ଆସିଲି, ତାଙ୍କେ ମା ଭଳିଆ ହିଁ ଭଲ ପାଇବା ଦେଇଛନ୍ତି। ଆଉ ଏମିତି ଲାଗୁଛି ମତେ, ମାନେ ଆଣ୍ଟିରୁ ବହୁତ ଜିନିଷ ଶିଖିବାକୁ ମିଳିଛି। ଆଉ ମତେ କେବେ ବି ଲାଗୁନି କି ଆଣ୍ଟି ପଡୋଶୀରେ ରହୁଛନ୍ତି। ନାଇଁ, ଆମେ ଦୁଇ ସ୍ଥାନର ସାଙ୍ଗଟା ଆଉ ମୁଁ ଆଉ ଆଣ୍ଟି, ଆମେ ତିନି ଲୋକ ଗୋଟେ ପରିବାର ଭଳିଆ ଆଗା ଚଳୁଛୁ। ଆଉ ସବୁ ପୂଜା ଆଉ ଫେଷ୍ଟିଭାଲ ଫଙ୍କସନରେ ଆମେ ସବୁବେଳେ ସମସ୍ତଙ୍କର ଘରେ ପ୍ରେଜେଣ୍ଟ ହଉଛୁ। ଆପଣମାନେ ଯଦି ଆମର ଆଗକୁ ବ୍ଲଗ ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ ଆମେ ତିନି ଲୋକର କାହାଣୀ। ଯୋଉ ଗୋଟେ ଝିଅଟି ଅଛି, ସିଏ ହଉଛନ୍ତି ମୋ ଫ୍ରେଣ୍ଡର ଝିଅ। ଆଉ ଏଠି ତୁଳସୀର ଭଗବାନର ପୂଜା ଷ୍ଟାର୍ଟ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ମାଉସୀଙ୍କ ଝିଅ ଶ୍ରୀକୃଷ୍ଣ ଭଗବାନଙ୍କୁ ଧରିଛନ୍ତି ହାତରେ। ମାଉସୀ କହୁଛନ୍ତି ତୁଳସୀଙ୍କ ବାହାଘର କୃଷ୍ଣ ଭଗବାନଙ୍କ ସହିତ ହଉଛି, ତ ତାଙ୍କେ ହାତରେ କୃଷ୍ଣ ଭଗବାନଙ୍କୁ ଧରିଛନ୍ତି ଆଉ ସେପଟେ ତୁଳସୀ ଅଛନ୍ତି। ଆଉ ମୋ ସାଙ୍ଗ ଆଉ ଏଠି ମାଉସୀ ଧଳା ଲୁଗା ଦୁଇ ସାଇଡରେ ଧରିଛନ୍ତି, ତୁଳସୀ ଆଉ ଶ୍ରୀକୃଷ୍ଣ ଭଗବାନଙ୍କ ମଧ୍ୟରେ ଧରିଛନ୍ତି, କାହିଁକି ନା ମନ୍ତ୍ର ପଢିଲା ପରେ ତାଙ୍କର ମିଳନ ହବ ଆଉ ମନ୍ତ୍ର ସରିଲା ପରେ ତାଙ୍କେ ଦିନକୁ ମିଶେଇବେ। ତ ଏଇଭଳି ଭାବରେ ସବୁ ବର୍ଷ ମାଉସୀ ପୂଜା କରନ୍ତି ଆଉ ଆମେ ସମସ୍ତଙ୍କୁ ଡାକନ୍ତି। ଆମେ ଏଇଭଳି ଭାବରେ ପୂଜାକୁ ଏନ୍ଜୟ କରୁଛୁ। ଆଉ ମୁଁ ଆପଣମାନଙ୍କୁ ଏ ଭିଡିଓ ମୁଁ ଆଜି ସେୟାର କରୁଛି। ଭଗବାନଙ୍କ ଉପରେ ଅରୁଆ ଚାଉଳ ବି ପକଉଛୁ। ଆଉ ଏ ତୁଳସୀଙ୍କ ବାହାଘର ହେଇଗଲା। ମାଉସୀ ଏଠି ପ୍ରସାଦ ଦଉଛନ୍ତି। ପୂଜା ସରିଲା ପରେ ମୁଁ ଘରକୁ ଆସିଗଲି, କାହିଁକିନା ମୋତେ ଡିନର ବି କରିବାକୁ ଅଛି। ତ ମୁଁ ରାତିର ଡିନର କରିବା ପାଇଁ ବିନ୍ସ ଆଉ ଆଳୁକୁ କାଟିକି ରଖିଛି। ମୋତେ ଯେବେ ବି ଟାଇମ୍ ମିଳେ, ମୁଁ ପନିପରିବା କାଟିକିରି ଫ୍ରିଜରରେ ରଖିଦେଇଥାଏ ଡାବାରେ। ଆଉ ଏବେ ଆସିଲା ପରେ ଭାବିଲି ବିନ୍ସ ଆଳୁ ଭାଜି ନେବି ଆଉ ଗୋଟେ ସାଇଡରେ ରୋଟି ବସେଇ ନେବି। ମୁଁ ଏଠି ରୋଟି ଦଳିବା ପାଇଁ ଷ୍ଟାର୍ଟ କରିନେଲି। ମୁଁ ବିନ୍ସ ଆଳୁ ଭାଜିବା ପାଇଁ ଏଠାରେ ଗୋଟେ ପିଆଜ ଆଉ ଦୁଇଟି ଆଳୁକୁ କାଟି ନେଉଛି। କଢ଼େଇରେ ଟିକେ ତେଲ ଆଉ ଟିକେ ସୋରିଷ ଆଉ ଟିକେ ଜିରା ପକେଇ ନେଇଛି। ମୋ ପାଖରେ ଆଜି କଞ୍ଚା ଲଙ୍କା ନଥିଲା, ମାତ୍ର ମୋତେ ଶୁଖା ମରିଚ ଭଜା ମୋତେ ବହୁତ ଭଲ ଲାଗେ। ତ ମୁଁ କେବେ କେବେ ଶୁଖା ମରିଚ ଫୁଟାଣ କରେ। ତ ମୁଁ ଏଠାରେ ଶୁଖା ମରିଚ ଫୁଟାଣ କରିଛି। ଗୋଟେ ପିଆଜ ପକେଇ ନେଲି, ତାକୁ ଭଲ ଭାବରେ ଫ୍ରାଏ କରିନେବା।
ଫ୍ରାଏ ହେଇସାରିଲା ପରେ ମୁଁ ଏଠାରେ ବିନ୍ସ ପକେଇ ନେବି। ବିନ୍ସକୁ 1ରୁ 2 ମିନିଟ୍ ଫ୍ରାଏ ହେଲା ପରେ ମୁଁ ଏଠାରେ କାଟିବା ଆଳୁକୁ ପକେଇ ନେଉଛି। ଆଳୁ ପକେଇ ସାରିଲା ପରେ ଭଲ ଭାବରେ ମିକ୍ସ କରିନେବି। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇ ଦଉଛି, ଟିକେ ହଳଦୀ ଗୁଣ୍ଡ, ଟିକେ ମରିଚ ଗୁଣ୍ଡ ଆଉ ଟିକେ ଧନିଆ ପାଉଡର, ଟିକେ ଗରମ ମସଲା ପକାଇ ଭଲ ଭାବରେ ମିକ୍ସ କରିନେଉଛି। ବିନ୍ସ ଆଳୁ ଭଜା ବସେଇ ଦେଇଛି ଗୋଟେ ସାଇଡରେ। ସକାଳୁ ବହୁତ ସାରା କପଡ଼ା ଧୋଇ କରି ଯାଇଥାଉଛି। ଅଫିସରୁ ଆସିଲା ପରେ ସେମିତି ବି ମୋତେ ବହୁତ କାମ ଥାଉଛି। ତାପରେ ମୁଁ କପଡ଼ା ଆଣିକି ସେଗୁଡ଼ିକୁ ଫୋଲ୍ଡ କରି ରଖି ନେଉଛି, କାହିଁକି ନା ସକାଳୁ ତ ଜ୍ୟାଦା ଟାଇମ୍ ମିଳୁନି, ଜଲ୍ଦି ଅଫିସ ଯିବାକୁ ପଡୁଛି। ଯୋଉ ଆସିବା ଭିତରେ ମୋତେ ଯେତିକି କାମ ଥାଏ ସବୁ ଯାକ କାମ କରିବାକୁ ପଡେ। ତ ଇଏ ସାଇଡରେ ବିନ୍ସ ଆଳୁ ମୋର ଭଜା ହେଇଗଲା। ଗୋଟେ ରୋଟି କରିନେବି, କାହିଁକି ନା ଜାନ୍ ଆସିବ ଟିକେ ଲେଟ୍ ଆଗା ସବୁବେଳେ ଆସନ୍ତି ତାଙ୍କେ। ମୁଁ ରୋଟି ବନେଇ କରିକି ରଖିଦଉଛି। ଆଉ ଜାଦା କିଛି ଆଜି ବନେଇବିନି, ଖାଲି ବିନ୍ସ ଆଳୁ ଭଜା ବନେଇବି ଆଉ ରୋଟି ଆଉ ଟିକେ ଦହି ଅଛି। ତ ଦହି ପସନ୍ଦ ତ ମୋତେ ବି ଦହି ଟିକେ ପସନ୍ଦ, ତ ଦହି ଆଉ ବିନ୍ସ ଆଳୁ ଭଜା ଆଉ ରୋଟି ଖାଇ ନେବୁ। ଇଏ ଦେଖନ୍ତୁ, ବିନ୍ସ ଆଳୁ ଭଜା ରେଡି ହେଇଗଲା, ମୋର ରୋଟି ବି ରେଡି ହେଇଗଲା। ତ ମୁଁ କଣ କରିଛି, ଯେବେ ମୁଁ ଯୋଉଦିନ ଜାଦା ରୋଷେଇ କରିବାକୁ ନଥାଏ, ଭାତ ଡାଲି ତରକାରୀ କଲେ ମୋତେ କିଛି କିଚେନ ଗନ୍ଧିଆ ହୋଇଥାଏ, ଖାଇସାରିଲା ପରେ ହିଁ କିଚେନ ସାଫ କରେ। କିନ୍ତୁ ଆଜି ଭଜା ଆଉ ରୋଟି କଲି ତ କିଚେନ ଗନ୍ଧିଆ ହେଇନି। ତ ମୁଁ ଏବେ ଟାଇମ୍ ଅଛି, ତ ମୁଁ କିଚେନ ସାଫ କରିନଉଛି। ଏ ଦେଖନ୍ତୁ, ଜାନ୍ ଆସିଗଲେ। ଆସିକରି କହୁଛନ୍ତି ମୋତେ ବହୁତ ଭୋକ ଲାଗିଲାନି, ଲେଟ୍ ହେଲାନି, 10ଟା ଅଧେ ହେଲାନି, ତ ମୁଁ ଖାଇବା ଲଗେଇ ନଉଛି। କିଛି ନାହିଁ, ମୁଁ ସବୁବେଳେ ଦହିରେ ଟିକେ ଲୁଣ ଆଉ ଟିକେ ଚାଟ୍ ମସଲା ଥିବ ବୋଇଲେ, ନହେଲେ ଟିକେ ମିର୍ଚି ପାଉଡର, ମରିଚ ପାଉଡର ପକେଇ ନଉଛି ଆଉ ତାକୁ ମିକ୍ସ କରିନଉଛି। ଇଏ ହେଉଛି ଆମର ରାତିର ଡିନର ରେଡି ହେଇଗଲା। ତ ଆମେ ଏବେ ଖାଇବାକୁ ଏନ୍ଜୟ କରୁଛୁ।
ଖାଇସାରିଲା ପରେ ମୁଁ ତ କିଚେନ୍ ଅଲରେଡ଼ି ସାଫ୍ କରିନେଇଛି। ଆଜି କିଛି ବାସନ ବି ଜାଦା ପଡ଼ିନି, ବାସନ ଟିକେ ପଡ଼ିଥିଲା ଆଉ ଟିଫିନ୍ ପଡ଼ିଥିଲା, ତ ଧୋଇ ନେବି। ଜାନ୍ କହୁଥିଲେ ମୁଁ ବାସନ ଘଷି ନେବି, କିନ୍ତୁ ବାସନ ଜାଦା ପଡ଼ିଥିଲେ ତାଙ୍କେ ମୋତେ ହେଲ୍ପ କରନ୍ତି। ଜାଦା ବାସନ ନଥିବ ବୋଲେ ମୁଁ ତାଙ୍କୁ ମନା କରେ, ମୁଁ ଘଷି ନେବି କହୁଛି, ତ ବାସନ ଘଷି ନେଲି। ମୋର ବାସନ ଘଷା ସରିଲା ପରେ ମୁଁ ବି ଜାନଙ୍କ ସହିତ ଘଣ୍ଟେ ଦେଢ଼ ଘଣ୍ଟା ଏଡ଼ିଟିଂ କରିବାରେ ଲାଗେ। ମୋର ସବୁବେଳେ ଏଇଭଳି ହିଁ ଅଫିସରୁ ଆସିଲେ ମୋ ରାତିର ରୁଟିନଟା ଏଇଭଳି ଭାବରେ ଯାଏ। ଯଦି ଆଜିର ମୋ ଛୋଟ ବ୍ଲଗଟି ଆପଣଙ୍କୁ ଯଦି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବା ନା ଭୁଲନ୍ତୁ। ଆଉ ଯୋଉ ପାଖରେ ଥିବା ବେଲ୍ ବଟନଟାକୁ ମଧ୍ୟ କ୍ଲିକ୍ କରନ୍ତୁ, କାହିଁକିନା ଆସିବା ମୋର ଯୋଉ ନୂଆ ବ୍ଲଗ ଗୁଡ଼ିକ ଆପଣମାନେ ଦେଖିପାରିବେ। ଆଉ ଏବେ ତ 11:30 ହେଲାଣି, ତ ମୁଁ ଆଜିର ବ୍ଲଗଟା ଏଇଠୁ ଫିନିଶ କରୁଛି। ମିଶୁଛି ପୁଣି ଗୋଟେ ନୂଆ ବ୍ଲଗ ସାଙ୍ଗରେ। Bye bye, good night, love you, sweet dreams.